ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ପାଚିଲା କଲରା ବରା। ଯେହେତୁ ଘରେ କଲରା ପଚି ଯାଉଛି ବା ପାଚି ଯାଉଛି, କ'ଣ କରନ୍ତି ନା ପ୍ରାୟ ଲୋକ ଫୋପାଡ଼ି ଦିଅନ୍ତି। ମୁଁ କିନ୍ତୁ ଏଇ ପାଚିଲା କଲରାରେ ବରା ବନେଇଛି, ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରିଛି। ଆପଣମାନେ ନିଶ୍ଚୟ ଆକୁ ଘରେ ବନାନ୍ତୁ। ଯଦି କଲରା ପାଚି ଯାଇଛି, ବିଲକୁଲ ବି ନ ଫୋପାଡ଼ିକି ଥରେ ଏମିତି ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯେଉଁମାନଙ୍କୁ କଲରା ଖାଇବା ପାଇଁ ପସନ୍ଦ ନଥାଏ, ସେମାନଙ୍କୁ ଏମିତିଆ ରେସିପି ବନେଇକି ନିଶ୍ଚୟ ଦିଅନ୍ତୁ, ସେମାନଙ୍କୁ ପସନ୍ଦ ଲାଗିବ। ପ୍ରଥମେ ଏମିତିଆ ପାଚି ଯାଇଥିବା କଲରା ଦୁଇଟା ନେଇଛି ମୁଁ, ଏଠିକିନା ଗୋଟେ ୟୁଜ୍ କରିବି। ଦେଖନ୍ତୁ, ଆପଣମାନଙ୍କୁ ପ୍ରେସ୍ କରିକି ମଧ୍ୟ ଦେଖାଉନଉଛି କଲରାଟି କେତେ ପାଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଏମିତି ହଳଦିଆ ପଡ଼ିଯାଇଛି। ଏଠିକିନା କଲରାକୁ କାଟି ନେବା। ଦେଖନ୍ତୁ, ମୁଁ ଏଠିକିନା ତିନିଟା କଟ୍ କରିକି କଲରାକୁ କାଟି ନେଇଛି। ଭିତରେ ଯେଉଁ ମଞ୍ଜିଟା ଥାଏ, ସେ ମଞ୍ଜିକୁ ଏଠିକିନା ବାହାର କରି, କଲରାରେ ତ ମଞ୍ଜି ବାହାର କରିନେଇଛି ସବୁତକ। ଆକୁ ବର୍ତ୍ତମାନ ସାଇଡ଼୍ କରି ରଖିନେଇଛି। ଦେଖନ୍ତୁ, ଏଇ ମଞ୍ଜି ଗୁଡ଼ିକୁ ଆପଣମାନେ ନ ଫୋପାଡ଼ିକି ଗଛ ଲଗେଇ ନେବେ ଯଦି, କଲରା ଗଛ ବହୁତ ଭଲରେ ବଢ଼ିଥାଏ, କଲରା ଗଛ ବହୁତ ଭଲ ହେଇଥାଏ। ଦେଖନ୍ତୁ, ପାଣି କିଛି ଗରମ କରିନେଉଛି। ପାଣି ଗରମ ହେଲା ପରେ ଅଳ୍ପ କିଛି ଲୁଣ ଦେଇ ନେଇଛି, ଅଳ୍ପ କିଛି ହଳଦୀ ଦେଇ ନେଇଛି। ଆଉ ଏଠିକିନା ଯେଉଁ କଲରାକୁ କାଟିକି ରଖିଥିଲେ, ଆକୁ ଏଠିକିନା ଦେଇ ନେବା। ଆଉ ଯେଉଁ କାଟିକି ରଖିଥିବା ଆଳୁକୁ ଏଠିକିନା ଦେଇନେବା। ଆପଣମାନେ ଆଳୁକୁ ମଧ୍ୟ ନିହାତି ଆଡ଼୍ କରନ୍ତୁ, ବହୁତ ଭଲ ଲାଗିଥାଏ। କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା। 2ରୁ 3 ମିନିଟ୍ ପରେ କଲରା ଆଳୁ ଆମର 80% ସିଝି ଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଏଠିକିନା ପିଠାପାତି ସାହାଯ୍ୟରେ ପ୍ରେସ୍ କରିକି ଦେଖାଇ ନେଇଛି। ଆପଣମାନେ ଦେଖିକି ଆଳୁ କଲରାକୁ ସିଝେଇକି ବାହାର କରିନେବେ। ଦେଖନ୍ତୁ, ଗୋଟେ ବାଉଲକୁ ବାହାର କରିନେଇଛି କଲରାକୁ। ଆଳୁ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁକୁ ମଧ୍ୟ ବାହାର କରିନେଉଛି ଏଠିକିନା। ଆକୁ ବର୍ତ୍ତମାନ ଥଣ୍ଡା କରିକି ଚକଟି ନେବା। ଦେଖନ୍ତୁ, ଏସବୁକୁ ବାହାର କରିନେଉଛି। ଆପଣମାନେ ଥରେ କେବଳ ଏମିତିଆ ବନାନ୍ତୁ, ସବୁବେଳେ ବନେଇବେ। ପାଣିଟି ତ ବହୁତ ପିତା ଲାଗିଥାଏ, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନଚେତ୍ ଫୋପାଡ଼ି ଦେବେ। ଦେଖନ୍ତୁ, ଏଠିକିନା କଲରା ଆଳୁକୁ ଯେଉଁ ପାଣିରୁ ଛାଣିକି ରଖିଥିଲେ ଥଣ୍ଡା ହେଇଯାଇଛି। ଆକୁ ଭଲ ଭାବରେ ଚକଟି ନେବା। ପୁରା ଚିକଣ କରିକି ଚକଟି ନେବେ, ଯେମିତିକି ଗୋଟା ଗୋଟା ନ ରହିବ। ଗୋଟା ଗୋଟା ରହିଲେ ପିତା ଲାଗିବ। ଆପଣମାନେ ଭଲ ଭାବରେ ଚକଟି ନେବେ ଯଦି ବହୁତ ଭଲ। ପିତା ତ ଅବଶ୍ୟ ଲାଗିଥାଏ ଯେହେତୁ କଲରାଟା। ଆପଣମାନେ ଦେଖିକି ଆକୁ ଚକଟି ନେବେ। ଯେଉଁମାନଙ୍କୁ ପିତା ଖାଇବା ପାଇଁ ବେଶୀ ଭଲ ଲାଗିଥାଏ, ସେମାନଙ୍କୁ ତ ଏଇ ରେସିପିଟି ପୁରା ଜବରଦସ୍ତ ଲାଗିବ। ଭଲ ଭାବରେ ଆକୁ ଚକଟି ନେଇଛି। ଚକଟି ହେଇଗଲା ପରେ ଆପଣମାନେ ମୁଁ ଯେଉଁ ସବୁ ଜିନିଷ ଆଡ଼୍ କରିଛି, ଆପଣମାନେ ତାକୁ ନିହାତି ଭାବରେ ଆଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଟା ଥିବ ଦେବେ, ଯେଉଁଟା ନଥିବ ସ୍କିପ୍ ମଧ୍ୟ କରିପାରିବେ। ଏଠିକିନା ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରିକି ଏଠିକିନା କାଟିକି ଦେଇ ନେଇଛି। ଭୃସଙ୍ଗ ପତ୍ର କିଛି ଦେଇଛି, ଆପଣମାନେ ଚାହିଁଲେ ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇପାରିବେ। କଞ୍ଚା ଲଙ୍କାକୁ କାଟିକି ଦେଇ ନେଇଛି। 2 ଚାମଚ ବେସନକୁ ଦେଇ ନେଇଛି। ଆପଣ ବେସନ ବଦଳରେ କର୍ଣ୍ଣଫ୍ଲାୱାରକୁ ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଛି, ଆଗରୁ ଲୁଣକୁ ମଧ୍ୟ ୟୁଜ୍ କରିଥିଲେ। ଆଉ ଏଠିକିନା 1 ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇଛି। ଆପଣମାନେ ଚାହିଁଲେ ଅଦା ରସୁଣ କୋରେଇକି ମଧ୍ୟ ବା ଗ୍ରେଟ୍ କରିକି ଦେଇପାରିବେ ବା ଛେଚିକି ଦେଇପାରିବେ। ମୁଁ ଏଇଟା ରଖିଥିଲି, କିନ୍ତୁ ଦେବା ପାଇଁ ଭୁଲି ଯାଇଛି ଆପଣମାନଙ୍କୁ, ସେଥିପାଇଁ କହିଦେଲି। ଆପଣମାନେ ଯଦି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ ଆକୁ ଚକଟି ଦେଇଛି। ଚକଟି ହେଇଗଲା ପରେ ଆକୁ ବର୍ତ୍ତମାନ ଏମିତି ଛୋଟ ଛୋଟ ଗୁଳା କରିନେବା। ଯେମିତି ଆପଣମାନେ ପିଆଜି ବା କକଲେଟ୍ ବନାନ୍ତି, ସେମିତି ଆପଣମାନେ ଗୋଳା କରିନେବେ ବା ଏମିତି ଗୋଲ କରିନେବେ। ଗୋଲ କରିକି ହାତରେ ଏମିତି ଟିକେ ଫ୍ଲାଟ୍ କରିନେବେ, ଏମିତି ଟିକେ ଚେପ୍ଟା କରିଦେବେ। ଚେପ୍ଟା କରିକି ବରାର ସେପ୍ ଦେଇଦେବେ। ତାୱାରେ ତେଲ ଗରମ କରିନେଇଥିଲି ମୁଁ, ଏଠିକିନା ରିଫାଇନ୍ ତେଲ ଦେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଏମିତି ଛୋଟ ଛୋଟ ଗୁଳା କରିକି ଯେମିତି ପିଆଜି ଆପଣମାନେ ବନାନ୍ତି ବା ବରା ବନାନ୍ତି, ସେମିତିଆ ବରାର ସେପ୍ ଦେଇକି ଆପଣମାନେ ତାୱାରେ ଦେଇପାରିବେ। ଚାହିଁଲେ ମଧ୍ୟ ତେଲରେ ଛାଣି ପାରିବେ, କିନ୍ତୁ ବରା ଭଳି ଆପଣମାନେ ସେକିକି ଯଦି ଖାଇବେ ଯଦି ବହୁତ ବଢ଼ିଆ ଲାଗିଥାଏ। ତେଲରେ ଛାଣିଲେ କି ଖାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ତେଲରେ ଯେହେତୁ ଆମେ ଦେହ ପାଇଁ ବହୁତ ଖରାପ ଆମର, ଆପଣମାନେ ଏମିତିକି ସେକିକି ଖାଇବେ ଯଦି ବହୁତ ଭଲ। ଚାହିଁଲେ ସେକି ପାରିବେ, ଚାହିଁଲେ ଛାଣି ମଧ୍ୟ ପାରିବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣି ନେଇଥିଲି। 2 ମିନିଟ୍ ପରେ ଆକୁ ଓଲଟେଇ ନେଇଛି। ଏମିତିଆ ପିଥିପାତି ସାହାଯ୍ୟରେ ଟିକେ ଚେପ୍ଟା କରିନେବେ, ଆଉ ଟିକେ ଯେମିତିକି ଫର୍ଚିବା ପାଇଁ, ଯେମିତିକି ବଡ଼ କରିବା ପାଇଁ ପ୍ରେସ୍ କରିନେବେ। ଦେଖନ୍ତୁ, ପ୍ରେସ୍ କରିକି ଦେଖନ୍ତୁ କେତେ ବଡ଼ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ଯେତେ ପତଳା ହେବ ସେତେ ଖାଇବା ପାଇଁ ଭଲ ଲାଗିଥାଏ, କୁଡ଼ୁମୁଡ଼ିଆ ଲାଗିବ, ଖାଇବା ପାଇଁ ଭଲ ଲାଗିଥାଏ। ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଆପଣମାନେ ଏମିତିଆ ବରାକୁ ସେକି ନେବେ। 10 ମିନିଟ୍ ପରେ ଆପଣମାନେ ଦେଖିପାରିବେ କଲର୍ ବହୁତ ବଢ଼ିଆ ଆସିବ ହରି। ସୋରିଷ ତେଲରେ କଲେ ମଧ୍ୟ ବହୁତ ଭଲ ଲାଗିଥାଏ। ଯଦି ବିନା ପିଆଜ ରସୁଣରେ ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜକୁ ସ୍କିପ୍ କରିଦେବେ, କିନ୍ତୁ ଆପଣମାନେ ପିଆଜ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ପିଆଜକୁ ସ୍କିପ୍ କରିବେ ଯଦି ଟେଷ୍ଟଟା ଟିକେ ଅଲଗା ଆସିବ। ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର କଲରା ବରା ରେଡ଼ି ହେଇଗଲା। ଆକୁ ଆପଣମାନେ ତ ସବୁବେଳେ ଫୋପାଡ଼ି ଦେଉଥିବେ, ପାଚିଗଲେ ତ କେହି ୟାକୁ ୟୁଜ୍ କରନ୍ତି ନାହିଁ। କିନ୍ତୁ ମୁଁ ଏଇ କଲରା ବରାକୁ ପାଚିଗଲା ପରେ ୟୁଜ୍ କରିକି ବରା ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ରହୁଛି, ନମସ୍କାର, ଧନ୍ୟବାଦ।